ବାତ୍ୟା ଦାନାକୁ ନେଇ ଏବେ କହିବାକୁ ଗଲେ କେନ୍ଦ୍ରାପଡ଼ା, ଆମେ ରାଜନଗରରେ ଅଛୁ, ପେଣ୍ଠରେ, ପେଣ୍ଠ ସମୁଦ୍ର କୂଳ ଯାହାକି ଅଶାନ୍ତ ହୋଇପଡ଼ିଛି ଏବଂ ଜୁଆର ମାଡ଼ ଦେଖିବାକୁ ପାଉଥିବେ। ମୋ ପଛରେ ଜୁଆର ମାଡ଼ ହେଉଛି ଏବଂ କହିବାକୁ ଗଲେ ପୁରା ହାଇ ଆଲର୍ଟରେ ଅଛି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ବି ହାଇ ଆଲର୍ଟରେ ଅଛି। ତା ସହିତ ଉପମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବି ହୋଇସାରିଛି। କନକ ସିଂଦେବ ଆସିକି ଏହାର ପରିଦର୍ଶନ ମଧ୍ୟ କରିଛନ୍ତି। କିନ୍ତୁ ଏହାପରେ ଦେଖିବାକୁ ଗଲେ ଦେଖିବେ ସମୁଦ୍ର ସମ୍ପୂର୍ଣ୍ଣ ଭାବେ ଅଶାନ୍ତ ଅଛି। ଆପଣଙ୍କୁ ଦେଖାଇ ପାରୁଥିବେ ମୋ ପଛପଟେ ଥିବା ସମୁଦ୍ର କେମିତି ଅଶାନ୍ତ ହୋଇପଡ଼ିଛି। ଜୁଆର ମାଡ଼ ହେଉଛି ଏବଂ ଜୁଆର ଭଟ୍ଟା ଖେଳୁଛି। ଇଏ ହେଉଛି ସେଇ ସ୍ଥାନ ଯେଉଁଠିକି ବିପଦ ସଂକୁଳ ଅବସ୍ଥାରେ ଅଛି। ପେଣ୍ଠ ପାଖାପାଖି ଥିବା ଯେଉଁ ଗାଁ ବି ସବୁ ଅଛି, ତାକୁ ହାଇ ଆଲର୍ଟ ରଖାଯାଇଛି। ବାତ୍ୟା ଆଶ୍ରୟସ୍ଥଳ ମଧ୍ୟ ତାକୁ ସମ୍ପୂର୍ଣ୍ଣ ଭାବେ ସେଠି ସଜାଗ ରହିଛନ୍ତି। ରିଲିଫ ମଧ୍ୟ ପହଞ୍ଚିଛି। କିନ୍ତୁ ଯେଉଁ କହିବା କଥା ସମ୍ପୂର୍ଣ୍ଣ ଯେଉଁ ଚାରିପାଖ ଥିବା କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁଠି ସମ୍ପୂର୍ଣ୍ଣ ବେଳାଭୂମି ରହିଛି, ଯେଉଁ ସମୁଦ୍ର ତଟ ରହିଛି, ସେ ସବୁଠାରୁ ଅଶାନ୍ତ ହୋଇପଡ଼ିଛି। ଜୁଆର ମାଡ଼ ଅଧିକ ହେବାରୁ ଲାଗିଛି। ଯାହା କୁହାଯାଉଛି ବର୍ତ୍ତମାନ ସ୍ଥାନରେ କେନ୍ଦ୍ରାପଡ଼ାର ମହାକାଳପଡ଼ା ଏବଂ ରାଜନଗର ଭିତରକନିକାର ହାଇ ଆଲର୍ଟ ଜାରି ହେଇଛି। ଯାହା କହିବାକୁ ଏବେ ବର୍ଷା ସମ୍ପୂର୍ଣ୍ଣ ଭାବେ ଲାଗି ରହିଛି, ତୁଆକୁ ତୁଆ ଲାଗି ରହିଛି ଏବଂ ଯେଉଁଟା କହିବାକୁ ଗଲେ ଯେଉଁ ହାଇ ଆଲର୍ଟ କଥା କୁହାହେଉଥିଲା, ସମ୍ପୂର୍ଣ୍ଣ ଭାବେ ଯେଉଁ ସମୁଦ୍ର ଅଶାନ୍ତ ହୋଇପଡ଼ିଛି। ମୁଁ ଦେଖିବାକୁ ଚାହୁଁଛି, କ୍ୟାମେରାମ୍ୟାନ୍ କହିବି ଆଗକୁ ଯିବାକୁ, କାହିଁକିନା ଟିକେ ରହିଛି ବିପଦ ଅବସ୍ଥା ରହିଛି। ଇଏ ସମ୍ପୂର୍ଣ୍ଣ ଭାବେ ଦେଖିବେ ଜୁଆର ମାଡ଼ କେଉଁଭଳି ହେଉଛି, ଅଶାନ୍ତ ହୋଇପଡ଼ିଛି ଏବଂ ଏହି ପରିସ୍ଥିତିରେ ଜୁଆର କେତେ ଉଠୁଛି, ଭଟ୍ଟା ଉଠୁଛି, ଏଇସବୁ ଦେଖିବାକୁ ମିଳୁଛି। କାହିଁକିନା ଏବେ ସବୁଠାରୁ କହିବାକୁ ଗଲେ କେନ୍ଦ୍ରାପଡ଼ାରେ ଦାନାର ପ୍ରଭାବ, ଯେଉଁ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିଛି। କାହିଁକିନା ଯେତେବେଳେ ହାଇ ଆଲର୍ଟ ଜାରି ହେଇଥିଲା, ପେଣ୍ଠର ସମ୍ପୂର୍ଣ୍ଣ ଯେଉଁ ରହିଛି ଏରିଆ ରହିଛି, ରାଜନଗର, ଭିତରକନିକା ରହିଛି ଏବଂ ମହାକାଳପଡ଼ା ରହିଛି, ସମ୍ପୂର୍ଣ୍ଣ ଭାବେ ହାଇ ଆଲର୍ଟ ଜାରି ହେଇଛି। ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ସେଠି ସ୍ଥାନାନ୍ତରିତ ହେଇସାରିଛନ୍ତି ପ୍ରତ୍ୟେକ ଜାଗାରେ। କିନ୍ତୁ ଯେଉଁ ସ୍ଥାନ ରହିଛି ସମୁଦ୍ର କୂଳ, ଯାହାକୁ ଲାଗି ପାଖାପାଖି ଯେଉଁ ରହିଛି ଗ୍ରାମାଞ୍ଚଳ ରହିଛି, ଲୋକେ ରହିଛି, ତାଙ୍କୁ ସବୁ ସତର୍କ କରାଯାଇଛି, ବାତ୍ୟା ଆଶ୍ରୟସ୍ଥଳକୁ ନିଆଯାଇଛି। ବର୍ତ୍ତମାନ ଝିପିଝିପି ବର୍ଷା ପଡ଼ୁଛି ଏବଂ ତା ସହିତ ବର୍ଷା ଲାଗି ରହିଛି। ପବନ ଦିଗ ମଧ୍ୟ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି। ରାତି ସୁଦ୍ଧା କ'ଣ ହେଉଛି ତାହା ଉପରେ ସମ୍ପୂର୍ଣ୍ଣ ଭାବେ ନଜର ରଖାଯାଇଛି। କିନ୍ତୁ ଏବେ କହିବାକୁ ଗଲେ ପରିପ୍ରେକ୍ଷୀରେ ସମ୍ପୂର୍ଣ୍ଣ ଭାବେ ପେଣ୍ଠ ଯେଉଁ ରହିଛି ସମୁଦ୍ର ତଟ, ତାହା ସମ୍ପୂର୍ଣ୍ଣ ଭାବେ ଜୁଆର ଦେଖିବେ ଆପଣ, ଜୁଆର ମାଡ଼ ଜୋର ହେଉଛି ଏବଂ ଯେଉଁ ସମୟରେ କହିବାକୁ ଗଲେ ସମ୍ପୂର୍ଣ୍ଣ ଯେଉଁ ବାତାବରଣ ରହିଛି ତାହା ଏବେ ପରିବର୍ତ୍ତନ ଦିଗ, ପାଗ ପରିବର୍ତ୍ତନ ହେବାକୁ ଲାଗିଛି। କାହିଁକିନା ରାତି ସୁଦ୍ଧା କ'ଣ କୁହାଯିବ, ଯେଉଁ ଲ୍ୟାଣ୍ଡଫଲ୍ କଥା କୁହାଯାଉଛି, ଦାନା ଲ୍ୟାଣ୍ଡଫଲ୍ ପାରାଦ୍ୱୀପଠୁ 200 କିଲୋମିଟର ରହିଛି ସ୍ଥାନକୁ, ତାକୁ ମଧ୍ୟ ସୁରକ୍ଷିତ କରାଯାଇଛି। ଆଉ ଏବଂ ତୁଆକୁ ତୁଆ ଯେଉଁଭଳି ଭାବେ ବର୍ଷା ଲାଗି ରହିଛି ଏବଂ ପବନ ଦିଗ ମଧ୍ୟ ବଦଳୁଛି, ତାହା ଉପରେ ସମ୍ପୂର୍ଣ୍ଣ ଭାବେ ଯେ ରାତି ସୁଦ୍ଧା କେଉଁଭଳି ଭାବେ ପରିସ୍ଥିତି ରହିବ ତାହା ଉପରେ ରହିଛି ସମ୍ପୂର୍ଣ୍ଣ ନଜର। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀ, ରାଜନଗର, ରିପୋର୍ଟର୍ସ ଟୁଡେ।